ନୟାଗଡ଼ ସ୍ଥିତ ନୀଳମାଧବ କଲ୍ୟାଣୀ ମଣ୍ଡପଠାରେ ବିଜେପି ସାମ୍ବାଦିକ ସମ୍ମିଳନୀ। ବିଭିନ୍ନ ପ୍ରସଙ୍ଗରେ ବିଜେଡି ସରକାରଙ୍କ ଉପରେ ବର୍ଷିଲେ ବିଜେପି ମୁଖପାତ୍ର ଉର୍ମିଳା ମହାପାତ୍ର। ବିଜେପି ସରକାର ଆସିଲେ ସମସ୍ତ ଚାଷୀମାନଙ୍କ ପାଇଁ ସମୃଦ୍ଧ କୃଷିନୀତି ଆରମ୍ଭ କରିବେ ଏବଂ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ ମହିଳାମାନେ ନଗଦ 50,000 ଟଙ୍କା ଭାଉଚର ପାଇପାରିବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ତା ସହିତ ଯୁବକମାନଙ୍କୁ 50% ସବସିଡିରେ 10 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ ଏବଂ ମହାନଦୀ ପାଣି କେମିତି ଚାଷୀମାନଙ୍କ ବିଲକୁ ପହଞ୍ଚିବ ଏବଂ ଭ୍ରଷ୍ଟାଚାର ମୁକ୍ତି ହେବ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେବ, ମା ଭଉଣୀମାନଙ୍କୁ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନାରେ ମାଆମାନେ ପାଇପାରିବେ। ଯଦି ବିଜେପି ସରକାର ଆସିବ, ତାହେଲେ ସବୁ ପୂରଣ ହେବ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ରଣପୁର ବିଜେପି ବିଧାୟିକା ପ୍ରାର୍ଥିନୀ ସୁରମା ପାଢ଼ୀ ଏବଂ ବିଜେପିର ଜିଲ୍ଲା ସଭାପତି ତାପସ ମାର୍ଥା ପ୍ରମୁଖ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୟାଗଡ଼ରୁ ଅଶୋକ କୁମାର ସାଥୁଆଙ୍କ ରିପୋର୍ଟ, ବିଶେଷ ଖବର।